ଜାଲ ପକାଉଛନ୍ତି ଭାଇ, ଚୁନା ମାଛ କ'ଣ ଟିକେ ଲାଗିଛି ଜଣାପଡ଼ୁଛି। ଆଉ ଜୋରରୁ ଧରା ଚାଲିଛି ଜାଲରେ, କିଛି ଚୁନା ମାଛ ପଡ଼ିବାର ଆଶଙ୍କା ଅଛି। ଚୁନା ମାଛ ଆସିଛି କିଛି, ଆଉ ଦେଶୀ ମାଛ ଆଉ। ହଁ, ତାହେଲେ ଏବେ ମାଛ ଝଡ଼ା ହେବ ଆଉ କିଛି ହେବ ଆଜି ରୋଷେଇବାସ ଟିକେ ଚୁନା ମାଛ। ଆଉ ଇଏ ପୁରା ଛୋଟ ଛୋଟ ମାଛ ଆଉ କରାଣ୍ଡି ଅଛି, ଆଉ କିଛି ନାହିଁ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କିଛି ପଡ଼ୁନାହାନ୍ତି ନା? ନା, ଖାଲି କରାଣ୍ଡି। ଇଏ ଟିକେ ପିତା ଲାଗିବ। ହଁ, ଆମର ଟିକେ ଟମାଟୋ ପକାଇଦେଲେ ହେଲା, ଆଉ କ'ଣ ଖଟା ଖଟା ଲାଗିଲା, ଖଟା ମିଠା। ଆଉ ଯେତିକି ହେଉଛି ହଉ, ଏ ଛଡ଼େଇଲା ବେଳକୁ ଟାଇମ୍ ଲାଗିବ। ଆଉ ତାକୁ ପୁଣି ବାଛିବା ପାଇଁ ପୁଣି ସେ ସମୟ ଲାଗିବ। ସାଙ୍ଗମାନେ, ଯାଉଥିଲି ନାକାଣି ପାଖକୁ, ଦେଖିଦେଲି ମଉସା ମାରୁଛନ୍ତି ଜାଲ, ଥୋପା ପଡ଼ିଛି, କ'ଣ ପଡ଼ୁଛି ଦେଖାଯାଉ। ଏଠି ଛୋଟିଆ ଜୋରଟିଏ ଯାଇଛି, ଜୋରରେ ଯାହା ଟିକେ ଅଛି କରାଣ୍ଡି, ଏଇ ଟିକେ ବାରମିଶା ରହୁଛି, ଆଉ ମାଇ ମାଛ ଜାଲରେ ପଡ଼ୁଛି। ଆଉ ଜାଲ ତ ସାଙ୍ଗମାନେ, ଆମେ ଭୁବନେଶ୍ୱର ରହିଲେ, ବାହାରେ ରହିଲେ ଜାଲ ଆଉ ଦେଖିପାରୁନାହାନ୍ତି। ତେଣୁ ମୁଁ ଟିକେ ଏଇଠି ଭିଡ଼ିଓ କରିଦେଲି, କ'ଣ ପଡ଼ୁଛି ଦେଖାଯାଉ, କେତେ ଚୁନା ମାଛ ଆସୁଛି। ଟିକେ ଗଡ଼ିଶା ଫଡ଼ିଶା ହେଲେ ଟିକେ ଭଲ ହୁଅନ୍ତା। ଏବେ ପାଣି ଶୁଖିଛି, ଖରାଦିନ ହେଲାଣି, ସବୁ ନଈ ନାଳ ସବୁ ଶୁଖା ହେବ, ଆଉ ଜୋର ଫୋର ସବୁ ଶୁଖିବ। ଆଉ ସେଇ ଚୁନା ମାଛ କିଛି ଆସିଛି, ଆଉ ଯାହା ହେଉଛି ଚୁନା। ହଁ, ଅଛି କିଛି କିଛି, ଯାହା ଯେତିକି ହେବ। ଆଉ ସେଇ ପାଖ ଠିକ୍, ଏଥିରେ କିଛି ବେଶୀ ନାହିଁ। କଙ୍କଡ଼ା ଫଙ୍କଡ଼ା କିଛି ପଡ଼ୁନି।
ସେଠି ପାଣିଟା ପଡ଼ୁଛି ତ, ନଈ ପାଣିଟା।
ହୁଁ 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 ସେଇଥିପାଇଁ
ସବୁ ଯାଇ ସେଇଠି କାଣ୍ଡି କ'ଣ ସେ ସବୁ ଥିଲେ।
ଠିକ୍। ହଁ, ତେଣୁ ଇଏ ଯେଉଁ ଦୂରରୁ ପକେଇଲା ବେଳକୁ କିଛି
ସେ ମାଛ ସବୁ ସାଡ଼ୁ ଖସି ଆସିକି, ସେ ଦୂରରୁ ଆସିକି ସେ ସବୁ ସେଇଠି ସେ ସବୁ ରହିଛନ୍ତି ପାଖରେ।
ଠିକ୍। କରାଣ୍ଡି ଛଡ଼ା ଆଉ କିଛି ପଡ଼ୁନି? କ'ଣ ଗଳିଛା ଫଡ଼ିଛା କିଛି ମିଳୁନି? ଆଚ୍ଛା, ଆଉ ମଉସା ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ କ'ଣ ପଡ଼ୁଛି ଟିକେ ସାଙ୍ଗମାନେ ଦେଖିବେ, ଆଉ ଜାଲରୁ ଯାହା ବାହାରିବ। ଆଉ ଟଣା ହେଉଛି ଜାଲ ଏବେ, ଆଉ କାରଣ ଗାଁରେ ଇଏ ସବୁ ଚାଲିଛି, କିନ୍ତୁ ଆଉ ତ କେଉଁଠି ଆମେ ଜାଲ ଦେଖିବା ପାଇଁ ପାଉନୁ। ସାଙ୍ଗମାନେ ବାହାରେ ରହିଛନ୍ତି ଆପଣ, ଜାଲ ଦେଖିବା ପାଇଁ ବି କଷ୍ଟ। ତେଣୁ ଜାଲରେ ଭାଇ ମାଛ ଏବେ ଧରୁଛନ୍ତି, କ'ଣ ସବୁ ମାଛ ପଡ଼ିବ। ଆଉ ସିଏ ଜୋର ସେପଟରେ ଅଛନ୍ତି, ମୁଁ ଜୋର ଏପଟରେ ରହିକିରି ଭିଡ଼ିଓ କରୁଛି, ପାଖକୁ ଯାଇପାରୁନି, ରାସ୍ତା ନାହିଁ। ଆଉ ତେଣୁ ଯାହା ଜାଲରେ ପଡ଼ିବ ଦେଖିବେ, ଆଉ କ'ଣ ଅଛି କ'ଣ ପଡ଼ୁଛି। ମଉସା କେତେ ଖେପା ପକେଇଲେଣି? କାଇଁ ବେଗ ତ ସେମିତି ଫାଙ୍କା ପଡ଼ୁଛି, କାଇଁ ମାଲ କାଇଁ? ଆଚ୍ଛା, ଯେତିକି ପରିଶ୍ରମ ହେଉଛି ସେତିକି ମୂଲ୍ୟ କିଛି ମିଳୁନି। ତାହେଲେ ମାଛ ନାହାନ୍ତି ଆଉ କହିଲେ ଚଳେଇ, ଆଉ କ'ଣ। ସେ କାଁ ଭାଁ ଖାଲି କରାଣ୍ଡି ଦୁଇଟା ପଡ଼ୁଛି, ମଉସା ସେଇଆକୁ ବାଛୁଛନ୍ତି। ଆଉ ଝଡ଼ା ଚାଲିଛି ଜାଲ, କ'ଣ ମାଛ କିନ୍ତୁ ଆଶା ଯେଉଁ ଭଳି ଅଛି କିନ୍ତୁ ସେଇ ହିସାବରେ ପଡ଼ୁନି। ତେଣୁ ସାଙ୍ଗମାନେ, ଏଇ ଆମ ଗାଁର ହେଉଛି ଗୁଜୁରାଣ ମେଣ୍ଟେଇବା ପାଇଁ ଆମେ ଟିକେ ମାଛ ଧରିକିରି ଖାଇଥାଉ। ଖେପା ପଡ଼ିଛି, ପୁରା ଟାଣ କରି ଭାଇ ମାରିଛନ୍ତି, କିନ୍ତୁ କ'ଣ ମିଳୁଛି ରେଜଲ୍ଟ ସାଙ୍ଗମାନେ ଅପେକ୍ଷା କରନ୍ତୁ। ଇଏ କେତେ ସମୟ ରହିବ ବୁଡ଼ିକିରି ଏମିତି ଜାଲ? 5 ମିନିଟ୍ ଖଣ୍ଡେ ରହିବ ଆଉ। ହଁ, ଠିକ୍। ଦେଖାଯାଉ କ'ଣ ହେଉଛି। ସେ କଣ୍ଟିଆ କରାଣ୍ଡି ପଛ ହଉ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କିଛି ଗୁଡ଼ା ଅଧିକ ଆକାର ମିଳିଲେ ଭାଇ ଟିକେ ଲାଭ ଅଛି। ଆଉ ସିଏ ତ କମ୍। ହଁ, ଆଉ ସିଏ ମଉସା କୁଆଡ଼େ ପଳେଇଗଲେଣି। ହଉ, ଦେଖେଇଲ କ'ଣ ଏଥିରେ ପଡ଼ିଛି ଏ ଖେପାରେ? କିଛି ନାହିଁ। କଣ୍ଟିଆ ଫଣ୍ଟିଆ ଥିବ ଗୋଟା ନା? ନା, ପୁରା ଲସ୍। ଆଉ ସେଥିରେ କଣ୍ଟିଆ ପଡ଼ିଥିଲା, ଏଥିରେ କିଛି ନାହିଁ। ଆଉ କଇଁ ଫୁଲ ବି ସାଙ୍ଗମାନେ, ଏ ଜୋରରେ ବି କଇଁ ଫୁଲ ଫୁଟିଛି। ଆଉ ଇଏ ଗୋଟା ଜୋର ନା ତଣ୍ଡା? ଦଣ୍ଡା ଇଏ ସବୁ। ଆଉ ଓହୋ ସାଙ୍ଗମାନେ, ତାହେଲେ ଇଏ ହେଉଛି ଦଣ୍ଡା ଆଉ ଜୋର ବି କହନ୍ତି। କିନ୍ତୁ ଭାଇ ବହୁତ ଚେଷ୍ଟା କଲେଣି, ମାଛ କିଛି ପଡ଼ୁନାହିଁ। ଉପରେ ଆମେ ଦେଖିବୁ କ'ଣ ଅଛି ଜାଲ ଭିତରେ।
ଭାରି ଲସ୍। ଆଉ ଭାଉଜ, ଇଏ ହେଉଛି ଆମର କଲରବାଡ଼ କୁକୁଡ଼ା। ଭାଇ ଯାହା ମାଛ ଏବେ ଧରିଲେ, ଭାଉଜ ବାଛୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ଗୋଟାଏ ପଡ଼ିଛି, ଆଉ କରାଣ୍ଡି, ଆଉ ଫୁଟଫୁଟି, ଆଉ ତାପରେ ଆମର କଣ୍ଟିଆ।
ଏ ଗୋଟାଏ କ୍ଷଣରେ ପଡ଼ିଥାନ୍ତା ଏତିକି ମାଛ, ସେ ମାଛ ହେଇନି।
ଭାରି ମନ ଦୁଃଖ। ଆଉ ଯାହା ଯେତିକି ହେଲା, ଆଉ ବୁଢ଼ା ବୁଢ଼ୀଙ୍କ ପାଇଁ ହେଇଯିବ, ଆଉ କ'ଣ।
ହଁ, ସିଏ ତ ଆମର ଦିହ ପାଇଁ ହେଇଯିବ, ସେ କଥା ନାହିଁ।
ଠିକ୍।
ଆମର ସେଠି ଘରେ ଗଡ଼ିଆ ଫଡ଼ିଆ ନାହିଁ, ଜାଗା ବାଡ଼ି କମ। ସିଏ ପିଲା ସମସ୍ତେ ଆସିକିନି ଏଠି, ଇଏ ଚାରି ଭାଇ ବା।
ଓହୋ ହୋ, ତାହେଲେ ଭାଇଙ୍କର।
ଇଏ ଚାରି ଭାଇ, ଇଏ ମଝିଆ, ଆଉ ବଡ଼ର ଚାରି ପୁଅ ଗୋଟାଏ ଝିଅ, ଆଉ ସାନ ମଝିଆର ଦୁଇଟା ପୁଅ, ସାନର ଦୁଇଟା ପୁଅ ଗୋଟାଏ ଝିଅ, ସେ ସମସ୍ତେ ରହନ୍ତି।
ତାହେଲେ ମାଉସୀ, ଫୁଲଫୁଟି ଆଉ ଇଏ ହେଉଛି କରାଣ୍ଡି, ତାପରେ ମହୁରାଳି, ଚୁଙ୍ଗୁଡ଼ି, ସେଇ ଫୁଟଫୁଟି।
ମାଛ, ମହୁରାଳି ଆଉ।
ହୁଁ।